ଟିକେ ଦିଅନ୍ତୁ।
ମୁଁ ହେଉଛି ଭାଇ ମାହେଶ୍ୱରୀ ମାଟିର ସନ୍ତାନ, ଆଠମଲ୍ଲିକ ପ୍ରକାଶ ପୃଷ୍ଟି।
ଏଠି ଆପଣ କ'ଣ ପାଇଁ ଆସିଥିଲେ?
ମୁଁ ଟିକେ ଆସେ ଏଇ ଯେଉଁ ଆମର ପ୍ରଦୋଷ କାଳରେ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କଲେ ତୁମେ ହର ସବୁ ପାପ ତୁମର କ୍ଷୟ ହେଇଯାଏ। ଇଏ ହେଉଛି ମାନେ ସ୍ୱୟଂ ବ୍ରହ୍ମଲିଙ୍ଗ, ଇଏ ପୁରା ବ୍ରହ୍ମ। ଆପଣ ପୁରା ଗରମ ଭିତରେ ବାବା, ପୁରା ଏତେ ଗରମ ଯେ ବାବା ସିଦ୍ଧେଶ୍ୱର ସେ ପୁରା ଫୁଟୁଛନ୍ତି ତା ଭିତରୁ। ଆଉ ଏଇଠି ଆମର ଗୋଟେ ଅମୃତ କୁଣ୍ଡ ଅଛି, ସେ ଲେଖା ହେଇ ଦେଖିବେ ଏଠି ଠାକୁରଙ୍କ କୁଣ୍ଡ। ସେଠି ଆପଣ ଦେଖିବେ ସେଠି ଗୋଟେ ଅମୃତ କୁଣ୍ଡ। ସେ ସମୟ ସମୟରେ ଯେଉଁ ବାବାଙ୍କ କରୁଣା ଯଦି ଥିବ, କେଉଁ କେତେବେଳେ ଆମେ ଯଦି ସେ କରୁଣା ଥିବ, ଆସିକି ସେ ବ୍ରହ୍ମକୁଣ୍ଡରୁ ମାନେ କ୍ଷୀର ଗୁଡ଼ାକ ପୁରା ବାହାରିବ। ପାଖାପାଖି 5 ମିନିଟ୍ 10 ମିନିଟ୍ ଭିତରେ ସେ ପୁଣି ଇଏ ହେଇଯିବ।
ଆଚ୍ଛା, ଯେଉଁ କହୁଛନ୍ତି ଗରମ ପାଣି, ସେଥିରେ ଚାଉଳ ଯଦି ପକାଯାଏ ସେଠି କ'ଣ ଭାତ ହେଇଯିବ?
ଏଇଠି ତ ଆଜ୍ଞା ମୋ ଜାଣିବାରେ ଆମ ଜେଜେବାପା ଘରେ ସବୁ କହନ୍ତି 108 କୁଣ୍ଡ ନା କେତେ କୁଣ୍ଡ ଅଛି, 108ଟା କୁଣ୍ଡ। ଏଥିରେ ଲବକୁଶ କୁଣ୍ଡ ବି ଅଛି, ରକ୍ତ କୁଣ୍ଡ ବି ଅଛି। ଆଉ ସେଇଠି ଗରମ ପାଣି, ସେଇଠି ଥଣ୍ଡା ପାଣି। ଆଉ ସେଇଠି ତୁମେ ଚାଉଳ ପକାଇଦେବ, ସେଇଠି ସେ ଭାତ ହେଇଯିବ। ଗୋଟେ ମିନିଟ୍ ଭିତରେ କି 2 ମିନିଟ୍ ଭିତରେ ଭାତ ହେଇଯିବ। ଆଉ ତା ପାଖକୁ ଗୋଟେ କୁଣ୍ଡ ଥିବ, ସେଇଠୁ ତୁମେ ଥଣ୍ଡା ପୁରା। ଭଗବାନଙ୍କ ସବୁ ଆଶୀର୍ବାଦ, ସେ ବାବା ସିଦ୍ଧେଶ୍ୱର, ବାବା ମହେଶ୍ୱର, ଜାଗେଶ୍ୱର ଆଉ ମାତା ଏଠି ଅଧିଷ୍ଠାତ୍ରୀ ଦେବୀ ହେଉଛି ମା ଖମ୍ବେଶ୍ୱରୀ, ପ୍ରତ୍ୟକ୍ଷ ଠାକୁରାଣୀ। ମା ବାବାଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ମାଆଙ୍କର। ଏଠି ସେ ମା ଖମ୍ବେଶ୍ୱରୀ ତାଙ୍କ ଚାଲିଛି। ଆଉ କ'ଣ କୁହନ୍ତୁ?
ଆଚ୍ଛା, ମୁଁ ଯେଉଁ ଆଉ ଗୋଟେ ପଚାରୁଥିଲି ଆପଣଙ୍କୁ, ଆପଣ କିମ୍ବା କେତେ ବର୍ଷ ହେଲାଣି ଆସୁଛନ୍ତି ଏ ଜାଗାକୁ?
ଆଜ୍ଞା, ମୁଁ ପାଖାପାଖି ଆଜ୍ଞା ମୁଁ 92 ମସିହାରେ ମୁଁ ମେଟ୍ରିକ୍ ଦେଲି। ମୋ ପାଖେ ମୋ ବାବାଙ୍କ ସହିତ କନେକ୍ସନ୍ ହେଇଛି ଛୁଆରୁ, 15-17 ବର୍ଷଠୁ। ମୁଁ ଏଠି ଉମା ମହେଶ୍ୱରଙ୍କଠି 2001 ମସିହା ଯେତେବେଳେ ବାତ୍ୟା ହେଇଥିଲା, ସେ ସମୟରେ ମୁଁ ଯେଉଁ ଗୁହାରିଆ ପଡ଼ନ୍ତି, ପାଲ ପଡ଼ନ୍ତି, ମୁଁ ସେଠି ପଢ଼ିଥିଲି। ପଢ଼ିକି ମୁଁ କିଛି ବାବାଙ୍କ ଆଶୀର୍ବାଦ ପାଇଲି 7 ଦିନ ଭିତରେ। ଏମିତି ଛୋଟ ଛୁଆରୁ ମୁଁ ଏଇ ବାବାଙ୍କ ସହିତ ଜଡ଼ିତ। ଆଉ ଯାହା ଯେତେବେଳେ ମାଗିଛି ବାବା ସିଦ୍ଧେଶ୍ୱର କେବେ ସିଦ୍ଧି ସିଦ୍ଧି ହିଁ ହେଇଛି। ତା ନାଁ ସିଦ୍ଧେଶ୍ୱର ମାନେ ସେ ସିଦ୍ଧି ହିଁ କରିଛନ୍ତି। କୌଣସି ଭକ୍ତକୁ କେବେ ଦୁଃଖ ଦେଇନାହାନ୍ତି। ଯିଏ ତାଙ୍କୁ ଯେମିତି ଭାବରେ ଡାକିଛି, ସେ ତାକୁ ସେମିତି ଭାବରେ ଧରା ଦେଇଛନ୍ତି। ଆଉ ମୁଁ ଗୋଟେ ଥିଲି ମାନେ କାଳିଦାସ ଭଳିଆ ମୂର୍ଖ ଗୋଟେ ଥିଲି। ସମୟ ଏମିତି ଆସ୍ତେ ଆସ୍ତେ ସ୍ପିରିଚୁଆଲିଟି ହେଇ ମୁଁ ବାବା ମୋତେ ବହୁତ କିଛି ବେଦରୁ ଶାସ୍ତ୍ରରୁ ମୋତେ କିଛି ବହୁତ କିଛି ଦେଇଛନ୍ତି। ଏଇ ଭିତରେ ମୁଁ ଗୋଟେ ଆପଣଙ୍କୁ ବାବାଙ୍କର ରୁଦ୍ରାଷ୍ଟକମ ଗୋଟେ ଶୁଣଉଛି ଆପଣଙ୍କୁ, ଆପଣ ଦର୍ଶକମାନଙ୍କୁ ମୁଁ ଶୁଣଉଛି। ଆଜି ବାବା ସିଦ୍ଧେଶ୍ୱରଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କର ଚ୍ୟାନେଲ୍ ଆଜି ମଝିରେ ମଝିରେ ଆପଣ ଚ୍ୟାନେଲ୍ ବି ସିଦ୍ଧେଶ୍ୱର ମନ୍ଦିରକୁ ଆସନ୍ତି, ଆଉ ସେ ଚ୍ୟାନେଲ୍କୁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଶୁଣନ୍ତୁ, ଆପଣ ଭକ୍ତମାନେ ବି ସବସ୍କ୍ରାଇବ୍ ମାନେ ବି ଶୁଣିବେ। ସଦା ଭବାନୀ ଡାହିନୀ ଗୌରୀପୁତ୍ର ଗଣେ ପଞ୍ଚଦେବ ରକ୍ଷା କରେ ବ୍ରହ୍ମା ବିଷ୍ଣୁ ମହେ। ଓମ୍ ହରି ଓମ୍ ନମଃ ଶିବାୟ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ବେଦାସ୍ୱରୂପಂ ନିଜନ୍ମେ ଗୁଣಂ ମେ ନିକଳ୍ପಂ ନିରୀହಂ ଚିଦାକାଶମାକାଶବାସं ଭଜେହಂ। ନିରାକାର ଓମ୍କାରମୂलं ତୁରୀୟं गिराज्ञानगोतीतमीशं गिरीशं କୟାलं ମହାକାଲକାलं କୃପାलं ଗୁଣାଗାର ସଂସାର ପାରं ନତୋହମ୍। ଚଲତ୍କୁଣ୍ଡलं ଭ୍ରୂସୁନେତ୍ରं ବିଶାलं ପ୍ରସନ୍ନାନनं ନୀଳକଣ୍ଠं ଦୟାलं ମୃଗାଧୀଶ ଚରମା ବରं ମୁଣ୍ଡମାଳಂ ପ୍ରିୟं ଶଙ୍କରं ସର୍ବନାଥं ଭଜାମେ। ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଲ୍ଭं ପରେଶं ଅଖଣ୍ଡम् ଅଜନ୍ମାନୁକୋଟି ପ୍ରକାଶं ତ୍ରୟं ଶୂଳନିର୍ମୂଲलं ଶୂଳପାଣି ଭଜେହं ଭବାନୀ ପତିं ଭାବଗମ୍ୟं, ଭଜେହं ଭବାନୀ ପତିं ଭାବଗମ୍ୟं। न पुण्यं न पापं न सौख्यं न दुःखं न मन्त्रो न तीर्थो न वेदा न यज्ञा। अहं भोजनं नैव भोज्यं न भोक्ता। चिदानन्दरूप शिवोऽहं शिवोऽहं, चिदानन्दरूप शिवोऽहं शिवोऽहं, चिदानन्दरूप शिवोऽहं शिवोऽहं। ଧନ୍ୟବାଦ।